ଢେଙ୍କାନାଳ ସହରସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଆଜିଠାରୁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ କେ ଶିବାମଣି, ମ୍ୟୁନିସିପାଲିଟି ନିର୍ବାହୀ ଯନ୍ତ୍ରୀ ଅତୁଲ ସାମନ୍ତ ଯୋଗଦାନ କରିଥିଲେ ଏବଂ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିଙ୍କୁ ଖେଳର ଉପକାରିତା ବିଷୟରେ ଆଲୋଚନା କରିଥିଲେ ଏବଂ କୋଭିଡର ସମସ୍ତ ନିୟମ ଅନୁସାରେ ଖେଳ କରିବାକୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମକୁ ଆସୋସିଏସନର ସଭାପତି ମଳୟ ପଟ୍ଟନାୟକ ଏବଂ ସମ୍ପାଦକ ଟଙ୍କଧର ବେହେରା ପରିଚାଳନା କରିଥିଲେ।
ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ।
କ'ଣ କହିବେ, ଆଜି ଖେଳ ଉଦ୍ଘାଟନ ହେଲା, କ'ଣ କହିବେ?
ଆଜି ଆକ୍ଚୁଆଲି ଆମର ଦେଢ଼ ବର୍ଷ ହେଲାଣି ଖେଳ ବନ୍ଦ ହୋଇଯାଇଥିଲା କୋଭିଡ଼ କଟକଣା ସକାଶେ। ଅଲ୍ ଓଡ଼ିଶାର ଆମର ଯେଉଁ ଆସୋସିଏସନ୍ ଅଛି, ସେଇ ତରଫରୁ କଟକଣା ସତ୍ତ୍ୱେ ବି ମଧ୍ୟ ସେ କହିଛି ଯେ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେ କହିଛି ଯେମିତି ହେଲେ ତୁମେ ଡିଷ୍ଟ୍ରିକ୍ଟ ଲେବୁଲ୍ କର ଏବଂ ଡିସେମ୍ବରରେ ତୁମର ଷ୍ଟେଟ୍ ଲେବୁଲ୍ ଭେଟେରାନ୍ କରିବା ପାଇଁ ବି ଆମକୁ ଅନୁରୋଧ କରିଛନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଆମେ ଯେଉଁ 3 ଦିନ ଯେଉଁ କାର୍ଯ୍ୟକ୍ରମ ଯେଉଁ ଜାରି ରଖିଛୁ, ସେଇ 3 ଦିନ ଭିତରେ ଆମେ ଯେଉଁ କୋଭିଡ଼ର କଟକଣା ଅନୁସାରେ ଆଜି ଯାହାର ଖେଳ ଅଛି କାଲି ଆସିବେନି, କାଲି ଯାହାର ଖେଳ ଆସିବେ ତା ପରଦିନ ଆସିବେନି। ଏଇ କଟକଣା ଭିତରେ ଆମେ ଢେଙ୍କାନାଳରେ ବଜାୟ ରଖିଛୁ 3 ଦିନ ବ୍ୟାଡମିଣ୍ଟନ ଆସୋସିଏସନ୍ ଖେଳ।
କୋଉ କୋଉ ଇଏରୁ ଆସିବେ ପିଲାମାନେ ଖେଳିବା ପାଇଁ ଏଠି?
ଆମର ହିନ୍ଦୋଳ, କାମାକ୍ଷାନଗର ବ୍ଲକ, ଗନ୍ଦିଆ, ଢେଙ୍କାନାଳ ସବୁ ଏରିଆରୁ ପିଲା ଆସୁଛନ୍ତି ଯେଉଁ ମ୍ୟାଚ୍ ଖେଳିବାକୁ।
ଆଜି କ'ଣ ବର୍ତ୍ତମାନ ମ୍ୟାଚ୍ ଚାଲିଛି ଆଜି?
ଆଜି ଯେଉଁ ମ୍ୟାଚ୍ ଚାଲିଛି ସେଗୁଡ଼ା ହେଉଛି, ଆଜି ହେଉଛି ଛୋଟ ପିଲାଙ୍କର ହେଉଛି 13 ବର୍ଷ ଭିତରେ, ଆଉ ଗାର୍ଲସ ଫାଷ୍ଟ ସରିବ, ତାପରେ ସେଇଠୁ ଆମେ ଛୋଟ ପିଲାଙ୍କର ଆରମ୍ଭ କରିବୁ 13 ବର୍ଷ ଭିତରେ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ବ୍ୟାଡମିଣ୍ଟନ ଏକାଡେମୀ ତରଫରୁ ଆଜି ଧରିକି ଗୋଟେ 3 ଦିନ ଗୋଟେ ଟୁର୍ଣ୍ଣାମେଣ୍ଟ ଇଏ କରିଛନ୍ତି। ମେନଲି ଆକ୍ଚୁଆଲି କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ସବୁ ପୁରା ନିୟମ ଅନୁସାରେ ସବୁ ପୁରା ପାଳନ କରିକି ବି ଆଜି ଷ୍ଟାର୍ଟ ହେଇଛି। ପିଲାମାନେ ଆସିଛନ୍ତି और ଅଣ୍ଡର 19ରୁ ଆରମ୍ଭ କରିକି और ବାକି ଭେଟରାନ୍ ସବୁ କ୍ୟାଟେଗୋରୀରେ ଆଜି ଟୁ ଷ୍ଟାର୍ଟ ହେଉଛି। 3 ଦିନ ଧରିକି ଷ୍ଟାର୍ଟ ହେଇଛନ୍ତି। और ସ୍ପୋର୍ଟସ୍ ଆକ୍ଟିଭିଟିକୁ और ସଦାବେଳେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭଲ ଇନ୍ସପିରେସନ୍ କରିକି और ଏନକରେଜ୍ କରିଛନ୍ତି ସବୁ ପୁରା। ସୋ that two ସେତିକି ପର୍ଯ୍ୟନ୍ତ ଇଭନ୍ ହକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ପ୍ରମୋଟ୍ କରିଛନ୍ତି और ବ୍ୟାଡମିଣ୍ଟନ ପ୍ରମୋଟ୍ କରିଛନ୍ତି। ସେ ଅନୁସାରେ ଆଜି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି actually. So all the participants और ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ଆମ ସମସ୍ତଙ୍କର ଆମର ତରଫରୁ, ଆମର ଢେଙ୍କାନାଳ ପୋଲିସ ତରଫରୁ और ସମସ୍ତଙ୍କର ଅଲ୍ the very best.
Patnaik, President, District Badminton Association of Dhenkanal.
କ'ଣ କହିବେ, ଏଇ ଯୋଉ ଖେଳ ଆରମ୍ଭ ହେଉଛି, କାହାର କାହାର ପ୍ରଥମ ମ୍ୟାଚ୍ ଆଜି ବର୍ତ୍ତମାନ ଚାଲିଛି?
ଅବିକା ଆମେ ଟୋଟାଲ 6ଟା ଇଭେଣ୍ଟ ଟୋଟାଲ କରିଛୁ ଏ ଟୁର୍ଣ୍ଣାମେଣ୍ଟରେ, ଯେଉଁଟାକି ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ର ଗାଇଡ଼ଲାଇନ୍ ଅନୁସାରେ ଆମକୁ କରିବାକୁ ପଡ଼ୁଛି, କୋଭିଡ଼ ପ୍ରୋଟୋକଲକୁ ଆଖି ଆଗରେ ରଖିକି। ଯେଉଁ ସମୟରେ ଆମେ ଗୋଟେ ଇଭେଣ୍ଟ ଇଣ୍ଡୋର ଭିତରେ କଣ୍ଡକ୍ଟ କରୁଛୁ, ସେ ସମୟରେ ଦ୍ୱିତୀୟ ଇଭେଣ୍ଟର କୌଣସି ପ୍ଲେୟାର କି ପାର୍ଟିସିପେଣ୍ଟକୁ ଆମେ ଆଲାଉ କରୁନାହୁଁ। ତେଣୁ ଆମେ ଯଥାଯଥ ଚେଷ୍ଟା କରୁଛୁ ଯେମିତି କୋଭିଡ଼ ଲାଇନ୍ର ଗାଇଡ଼ଲାଇନ୍ଟାକୁ ଆମେ ଫଲୋ କରିପାରିବୁ ବୋଲି। ଯେପରି ଆପଣ ଅବିକା ଦେଖୁଛନ୍ତି ଯେ ଗାର୍ଲସ ଇଭେଣ୍ଟ ଚାଲିଛି, ସେ ସମୟରେ ପୁରୁଷର କୌଣସି ଇଭେଣ୍ଟ ଅବିକା କଣ୍ଡକ୍ଟ କରାଯାଇପାରିବ ନାହିଁ। ତେଣୁ ସେଇ ଜିନିଷକୁ ଦୃଷ୍ଟି ଆଗରେ ରଖିକି ଏଇ ଟୋଟାଲ ଟୁର୍ଣ୍ଣାମେଣ୍ଟଟା କଣ୍ଡକ୍ଟ କରାଯିବ।
କେତୋଟି ମ୍ୟାଚ୍ ଖେଳାଯିବ ପ୍ରତ୍ୟେକ ଦିନ?
ଅବିକା ପର୍ଯ୍ୟନ୍ତ ଯେତିକି ପାର୍ଟିସିପେଣ୍ଟ ଅଛନ୍ତି, 80ଟା ମ୍ୟାଚ୍ ଆମେ ଏଇ ଟୋଟାଲ ଟୁର୍ଣ୍ଣାମେଣ୍ଟରେ କଣ୍ଡକ୍ଟ କରିବୁ।
ବ୍ୟାଡମିଣ୍ଟନ ଖେଳ ହେଉଛି, କ'ଣ କହିବେ?
ମୁଁ ପ୍ରଥମେ ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନ୍ ଏଇ ଯେଉଁ ପ୍ରୋଗ୍ରାମଟା ଆୟୋଜନ କରିଛି, ସେଥିପାଇଁ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ଯାହା ବହୁତ ଦିନ ଧରି, ବହୁ ବର୍ଷ ଧରି ଚାଲୁ ରଖିଛନ୍ତି, ସେଥିପାଇଁ ବହୁତ ସେମାନେ କଷ୍ଟ ସହିଥିବେ, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଏବଂ ତତ୍ସହିତ ଆଜି ଯେଉଁମାନେ ପାର୍ଟିସିପେଣ୍ଟ ଅଛନ୍ତି, ଯେଉଁ ଜୁନିୟର ପିଲାମାନେ, ୟଙ୍ଗଷ୍ଟର ମାନେ ପାର୍ଟିସିପେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ଗୁଡ୍ ୱିଶେସ୍ ଜଣାଉଛି ଏବଂ ତାଙ୍କର ଏ ଖେଳ ଜାରି ରହୁ। ଏବଂ ଆସୋସିଏସନ୍ ରିକ୍ୱେଷ୍ଟ କରୁଛି ସେ ତାଙ୍କର ଏଇ ପ୍ରୋଗ୍ରାମଟାକୁ ଆଗକୁ ନିଅନ୍ତୁ। ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍ ଗୋଟେ ବଡ଼ ଭଲ ପ୍ଲାଟଫର୍ମ ତିଆରି କରିଛି ଏବଂ ଫ୍ୟୁଚର ଭଲ ବ୍ୟାଡମିଣ୍ଟନ ପ୍ଲେୟାର ସୃଷ୍ଟି କରିବା ପାଇଁ ଭଲ ପ୍ଲାଟଫର୍ମ ତିଆରି କରିଛି, ସେଥିପାଇଁ ସାଧୁବାଦ ଜଣାଉଛି। ଏବଂ ମୁଁ ଆଶା କରୁଛି ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନର, ଢେଙ୍କାନାଳ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଏବଂ ପିଲାମାନଙ୍କର ଗୋଟେ ବ୍ରାଇଟ୍ ଫ୍ୟୁଚର ନିଶ୍ଚୟ ଆଗକୁ ଆମେ ଦେଖିପାରୁଛୁ। ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।